ମୁଁ ବର୍ତ୍ତମାନ ଅଛି ତରାପୁର ଗ୍ରାମରେ, ଯାହାକି ଲୋକାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ। ଏଇ ଗ୍ରାମରେ ଗୋଟେ ଟ୍ରାକ୍ଟର ଗୋଟେ ବିଦ୍ୟୁତ ଖୁଣ୍ଟକୁ ଭାଙ୍ଗି ଦେଇଛି ଏବଂ ତାର ସାମ୍ନାରେ ଅଛି। ଆପଣମାନେ କିଛି ଭିଜୁଆଲ ଦେଖିପାରୁଥିବେ ଏବଂ ମୁଁ ଅନୁରୋଧ କରିବି କ୍ୟାମେରାମ୍ୟାନକୁ, ସେ ଭିଜୁଆଲ ଅଳ୍ପ କିଛି ସମୟ ପରେ ଦେଖେଇବେ। ସେ ସାମ୍ନାରେ ଅଛନ୍ତି ଆଉ ଆମ ସହିତ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି, ତାଙ୍କ ସହିତ ବି କିଛି କଥାବାର୍ତ୍ତା ନେବା, ତାଙ୍କ ସହିତ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, ଟିକେ କହନ୍, ଇଲେକ୍ଟ୍ରିକ୍ ଖୁଣ୍ଟ ଭାଙ୍ଗି ଦେଇছে, କାଣା ଅସୁବିଧା ଅଛି? ଦେଖିପାରୁଥିଲେ, ଜଣେ ସାର୍ ଏବେ ବର୍ତ୍ତମାନ ମନା କଲେ, ଅନ୍ୟ କିଛି ବ୍ୟକ୍ତି ଅଛନ୍ତି, ତାଙ୍କ ପାଖରେ ମୁଁ ବର୍ତ୍ତମାନ ପହଞ୍ଚୁଛି। ଆଉ ଦେଖନ୍ତୁ କେମିତି ଭାବରେ ଗୋଟେ ଖୁଣ୍ଟ ଭାଙ୍ଗିଛି। କାହାର ଟ୍ରାକ୍ଟର, ଆମର କିଛି ଉଦ୍ଦେଶ୍ୟ ନାହିଁ କି ତାଙ୍କ ସହିତ ଆମର କୌଣସି ପ୍ରକାର ବାଦ ବିଦ୍ୱେଷ ନାହିଁ। କେବଳ କଥାଟା ହେଲା, ଦୀର୍ଘ ସମୟ ଧରି ଏଇ ଗାଁରେ ବିଦ୍ୟୁତ ବିଚ୍ଛିନ୍ନ ହେଇଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନକୁ ଅନୁରୋଧ କରିବି, ସେ ନିଶ୍ଚିତ ଭାବରେ ଯେଉଁ ଇଲେକ୍ଟ୍ରିକ୍ ଖୁଣ୍ଟଟା ଭାଙ୍ଗିଛି ତାର ମଧ୍ୟ ଗୋଟେ ଜୁମ୍ ନେଇକି ମୋ ପାଖକୁ ପୁଣି ଥରେ ଫେରିବେ। ଗୋଟେ ଅଭାବନୀୟ ଘଟଣା ଏଠି ଘଟିଛି ଆଉ ନିଶ୍ଚିତ ଭାବରେ ଏଇଟା ଗୋଟେ ଗାଁ ଲୋକଙ୍କ କହିବା ଅନୁସାରେ ବହୁତ ଆମ ପାଖକୁ ଏକେଏନ୍ ପ୍ରତିନିଧି ପାଖକୁ ବହୁତ ଫୋନ୍ ଆସିଥିଲା ବାରମ୍ବାର ଏବଂ ବାରମ୍ବାର ଫୋନ୍ ଆସିବା ପରେ ଆମେ ସେଇ ଗାଁକୁ ପହଞ୍ଚିଛୁ। କିଛି ଆମ ସହିତ ଭଦ୍ର ବ୍ୟକ୍ତି ଅଛନ୍ତି। କଥାଟା କେତେ ସତ୍ୟ ନା ଆମେ ନ୍ୟୁଜ୍ ପ୍ରସାରଣ କରିବାର ଉଦ୍ଦେଶ୍ୟରେ ଆସିଛୁ, ତାହାର ସତ୍ୟାସତ୍ୟ ଘଟଣା କହିବା ପାଇଁ ଗାଁର ଜଣେ ଭଦ୍ର ବ୍ୟକ୍ତି ଅଛନ୍ତି। ସାର୍ଙ୍କୁ କହିବି, ସେ ତାଙ୍କ ପରିଚୟ ଦେଇକି କହିବେ ବାସ୍ତବିକ ଘଟଣାଟା କେତେ ସତ୍ୟ। ସାର୍, କୁହନ୍ତୁ।
କାଲି ଯେତେବେଳେ ବର୍ଷା ହେଲା, ବର୍ଷା ସମୟରେ ଦୁଇଟା ଟ୍ରାକ୍ଟର ଗାଁରୁ ବାହାରକୁ ଯାଇଥିଲା ଏବଂ ମଦ୍ୟପାନ କରି ଦୁଇଟା ଡ୍ରାଇଭର ସେଇ ଟ୍ରାକ୍ଟରଟାକୁ ଧରିକି ଆସୁଥିଲେ। ଆଉ ଆସିବା ସମୟରେ ମୁଁ ସେଠି ବସିଥାଏ, ସେ ସାମ୍ନାରେ ଜଷ୍ଟ ଯେଉଁ ଟ୍ରାକ୍ଟର ଅଛି ତାକୁ ଏତେ ସ୍ପିଡ଼ରେ ଯେଉଁଟା ସମ୍ପୂର୍ଣ୍ଣ ଭାବରେ ଏଠି ପୋଲଟା ଅଛି, ଇଲେକ୍ଟ୍ରିକ୍ ପୋଲଟାକୁ ଦେଖୁନାହାନ୍ତି, ପୁରା ତଳୁ ଭାଙ୍ଗିକି ଟ୍ରାକ୍ଟର ଉପରେ ସେ ଲଦିକି ଯେତେବେଳେ ନେଲା, ମୁଁ ଦୌଡ଼ିକି ଘର ଭିତରକୁ ପଶିଯାଇଛି। ସେ ଯେଉଁ ଭୟ, କାରଣ ଏଠି 5ଟା ମଦକୁଟି ଅଛି। ସରକାରଙ୍କୁ ବାରମ୍ବାର କହିଲା ପରେ ମଧ୍ୟ ମଦକୁଟି ବନ୍ଦ ହେଉନାହିଁ, ଆଉ ଯାହାରି ପ୍ରଭାବ ଗତକାଲି ଦେଖାଦେଇଛି। ଏଠି ପ୍ରାୟତଃ ରାତି 9ଟା 10ଟା ପର୍ଯ୍ୟନ୍ତ ପିଲା ବସନ୍ତି। ଆଉ ଯଦି ସେମାନେ କାଲି ବସିଥାନ୍ତେ, ସେତେବେଳେ ଭାଗ୍ୟ ଭଲ ପୁଣି ଲାଇଟ୍ ନଥିଲା। ଆଉ ଯଦି ପିଲା ବସିଥାନ୍ତେ ଆଉ ଲାଇଟ୍ ଥାନ୍ତା, ତାହେଲେ ଏଠି କିଛିଟା ପରିବାର ବର୍ତ୍ତମାନ ମଧ୍ୟ କାନ୍ଦୁଥାନ୍ତେ, ତାଙ୍କ ମନରେ ଶାନ୍ତି ନଥାନ୍ତା ଆଉ ଗାଁରେ ଭାତ କାହା ଘରେ ଫୁଟି ନଥାନ୍ତା। ଏ ଯେଉଁ ସମସ୍ୟା, ତେଣୁ ପ୍ରତ୍ୟେକ ପ୍ରଶାସନକୁ ମୁଁ ବି ଅନୁରୋଧ କରେ ଗ୍ରାମବାସୀ ହିସାବରେ, ସେଠି electric department, forest department, revenue department ଏବଂ ପୋଲିସ ଡିପାର୍ଟମେଣ୍ଟକୁ ସେମାନେ ତତ୍ପର ସମସ୍ୟା ଅଛି ତା ଉପରେ ନିଶ୍ଚିତ ଭାବରେ ସମାଧାନ କରିବା ପାଇଁ ପ୍ରୟାସ କରିବେ।
ସାର୍, ଦେଖନ୍ତୁ, ବର୍ତ୍ତମାନ ଗୋଟେ ଅସନ୍ତୋଷର ଭାବନା ସୃଷ୍ଟି ହେଇଛି। ସେ ନିଶ୍ଚିତ ଭାବେ କହୁଥିଲେ ପାଞ୍ଚଟି ମଦ କୋଠି ଅଛି, ମଦ ପିଇକି ଡ୍ରାଇଭର ମାନେ ଗାଡ଼ି ଚଲାଉଛନ୍ତି। ସାର୍, ଆଉ ଗୋଟେ ମୁଁ ତ ଆପଣଙ୍କୁ ପଚାରିବି ସିଧାସଳଖ ଭାବରେ କି ଟ୍ରାକ୍ଟରରେ କ'ଣ ଲୋଡ୍ ଥିଲା, କେମିତି ଗାଡ଼ି ଆସିଥିଲା, କେମିତି ଧକ୍କା ଦେଇଛି, ସେ ସମ୍ପର୍କରେ ଟିକେ କୁହନ୍ତୁ।
ଇତି ଆଗରୁ ଟ୍ରାକ୍ଟରରେ ପ୍ରାୟତଃ ଟ୍ରାକ୍ଟର ଗୁଡ଼ାକ କ'ଣ ହୁଏ, ରେଭିନ୍ୟୁ ଭୟରେ ଦିନବେଳା ଚାଲେନି, ସେଇଟା ସକାଳୁ ଆଉ ସନ୍ଧ୍ୟାରେ ଚାଲେ। ଆଉ ଦିନବେଳା ଆଉ ଦିନ ସାରା ଯେତେବେଳେ ପିଲାମାନେ ଯାଆନ୍ତି, ସେତେବେଳେ ମନା କରି ରାସ୍ତାଟାକୁ ଆପଣ ଅନୁଭବ କରିକି ଫଟୋ ଭିଜୁଆଲ୍ କରିନେବେ ଯେ ପିଲା ଯେତେବେଳେ ଯାଉଛନ୍ତି ସବୁ ପରିବାର ଭୟଭୀତ ରହନ୍ତି। ଆଉ ଏଇ ଟ୍ରାକ୍ଟର ଗୁଡ଼ାକ ସେତେବେଳେ କ'ଣ ସବୁ ନେଇକି ବାହାରେ ଛାଡ଼ିଲା, ସେଇଟା ଲୋକ ଦେଖିଛନ୍ତି। ଆଉ ଛାଡ଼ିକି ଫେରୁଥିବା ସମୟରେ, ଯିବା ସମୟରେ ପିଇଲେ ଏବଂ ଆସିବା ସମୟରେ ପିଇଲେ। ଏଇ ଯେଉଁ ପିଆପିଇ ବ୍ୟବସ୍ଥା ପାଇଁ ରାତିରେ ଏକ୍ସଟ୍ରା ଡ୍ୟୁଟି, ଓଭର ଡ୍ୟୁଟି କରିବା ପାଇଁ ଯେଉଁ ମାଲିକମାନେ ପ୍ରୋତ୍ସାହନ ଦେଉଛନ୍ତି ଡ୍ରାଇଭର ଏବଂ ଲେବରଙ୍କୁ, ସେଇଟା ଯେମିତି ପରବର୍ତ୍ତୀ ଅବସ୍ଥାରେ ନ ଘଟେ, ସେଥିପାଇଁ RI, ତହସିଲଦାର ଏମାନେ ଦୃଷ୍ଟି ଦେବା ଆବଶ୍ୟକ ଅଛି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ତ ମୁଖ୍ୟତଃ ଏଠି ଲୋକ ଫରେଷ୍ଟ ଗାର୍ଡ଼ଙ୍କୁ ଦେଖିବେ ଯଦି 2 ବର୍ଷରେ 2 ଥର ଦେଖିଛନ୍ତି। ଆଉ ଫରେଷ୍ଟର ଆଉ ରେଞ୍ଜର କିଏ, ଏଠି ଲୋକ ତାଙ୍କର ଚେହେରାକୁ ଦେଖିନାହାନ୍ତି, ତାଙ୍କ ଡ୍ରେସ୍କୁ ବି ଦେଖିନାହାନ୍ତି।
ଗାଁର ଜଣେ ବ୍ୟକ୍ତି କହୁଥିଲେ, ଆପଣମାନେ ଶୁଣୁଥିଲେ, ବାରମ୍ବାର ଫରେଷ୍ଟ ବିଭାଗକୁ ଅନୁରୋଧ କରିବା ସତ୍ତ୍ୱେ ମଧ୍ୟ ରେଞ୍ଜର ଏବଂ ଫରେଷ୍ଟର କିଏ ଅଛନ୍ତି ବର୍ତ୍ତମାନ ଯାଏ ଗାଁ ଲୋକ ଦେଖିନାହାନ୍ତି। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଏଠି କିଭଳି ଭାବରେ ଚୋରା ଚାଲାଣ ହେଉଛି, କାଠ ହଉ, ପଥର ହଉ, କିମ୍ବା ଆଜି ଗୋଟେ ଘଟଣା ଘଟିଛି, କିଛି ବିଦ୍ୟୁତ ବିଭାଗର କର୍ମଚାରୀ ପହଞ୍ଚିଛନ୍ତି, ବିଳମ୍ବରେ ପହଞ୍ଚିଛନ୍ତି। ମୁଁ କହୁନି କି ଏବେ ପହଞ୍ଚିଛନ୍ତି, ବିଳମ୍ବରେ, ବହୁତ ବିଳମ୍ବରେ। ଯଦି ରାତିର ଘଟଣା ହେଇଛି, ବିଳମ୍ବରେ ପହଞ୍ଚିଛନ୍ତି।
ରାତିରେ ଆସିଥିଲେ, ଆସିଥିଲେ ରାତି
ଆମ ସହିତ ଅଛନ୍ତି ଜେଇ ସାର୍। ଜେଇ ସାର୍ ମହାଶୟଙ୍କୁ ଆମେ ଟିକେ ନିଶ୍ଚିତ ଭାବରେ କିଛିଟା ପ୍ରଶ୍ନ ପଚାରିବୁ। ସାର୍, ଏଠି ଗୋଟେ ଘଟଣା ଘଟିଯାଇଛି, ଏଇ ଘଟଣା ଗତ ରାତିର ଘଟଣା।
ଆଜ୍ଞା।
ଏ ସମ୍ପର୍କରେ ସାର୍ ଆପଣଙ୍କ ପରିଚୟ ଦେଇ କୁହନ୍ତୁ, କ'ଣ କେମିତି ହେଇଛି?
ଆଜ୍ଞା ଦେଖନ୍ତୁ, ମୁଁ ଏପଟେ ବଡ଼େନ ଇଲେକ୍ଟ୍ରିକାଲ ଜେଇ କହୁଛି।
ଏ ଖବରଟା ଗତ ରାତିରେ ମୋତେ ରିପୋର୍ଟର ଆଡ଼ୁ ଖବର ଆସିଥିଲା। ପାଖାପାଖି ରାତି 8ଟା 8:30 ସୁଦ୍ଧା ଏଇ ଆକ୍ସିଡେଣ୍ଟଟେ ହେଇଯାଇଛି। ମୁଁ ଆସିକି ରିପୋର୍ଟରେ ପହଞ୍ଚିଲା ବେଳକୁ ପୋଲଟା ଆମର ପାଖାପାଖି 10ରୁ 20 ମିଟର। ଟ୍ରାକ୍ଟର ଦେଖନ୍ତୁ କେଉଁ ଅବସ୍ଥାରେ ଅଛି ଟ୍ରାକ୍ଟରଟା। ତାକୁ ପୋଲଟାକୁ ମାରିକି ପୁରା ଏପଟେ ଉଠେଇକି ନେଇକି ପଳେଇଥିଲେ। ଆମେ ଯଥାଶୀଘ୍ର ଆସିକି ଏଠି ପହଞ୍ଚିଲୁ। ଲାଇନ୍ ସବୁ ସପ୍ଲାଏ ଆମର ଯାହା ବି ସବୁ ଥିଲା, ସବୁ ଆଇସୋଲେଟ୍ କରିଦେଲୁ ଲୋକଙ୍କର ସେଫ୍ଟି ପାଇଁ। ତାପରେ ଏବେ ସକାଳୁ ସକାଳୁ ଆସିକି ପିଲା ସବୁ କାମରେ ଲାଗି ଯାଇଛନ୍ତି। ଗାଁ ଲୋକଙ୍କୁ କେମିତି ଲାଇନ୍ ରିଷ୍ଟୋର ହେଇପାରିବ, ଯଥାଶୀଘ୍ର ଆମେ ଲାଇନ୍ ରିଷ୍ଟୋର କରୁଛୁ। ପୋଲ୍ ଆଣିକି ପୋଲ୍ ଇରେକ୍ସନ୍ କାମ ଷ୍ଟାର୍ଟ ହେଇଗଲାଣି। ଯଥାଶୀଘ୍ର ଗାଁ ଲୋକଙ୍କୁ ଆମେ ସପ୍ଲାଏ ପ୍ରୋଭାଇଡ଼ କରାଇଦେବୁ। ବାକି ମୋର ଆଉ ଗୋଟେ ଅନୁରୋଧ କି ଡ୍ରାଇଭରଙ୍କ ନାଁରେ କମ୍ପ୍ଲେନ୍ ରେଜିଷ୍ଟର ହେବା ଦରକାର, କାହିଁକିନା ଏମିତି ଏଇଟା ଗୋଟେ ସେଫ୍ଟି ଦୃଷ୍ଟିରୁ ବହୁତ ଅସମ୍ଭାଳ ପରିସ୍ଥିତି।
କାଲି ଆପଣଙ୍କର ଗାଁରେ ଗୋଟେ ଟ୍ରାକ୍ଟର ଗୋଟେ ବିଦ୍ୟୁତ ଖୁଣ୍ଟକୁ ଭଙ୍ଗେଇ ଦେଇଛି। ଆମେ ଶୁଣିବାକୁ ପାଉଥିଲୁ କି ଆପଣ ହେଉଛନ୍ତି ସେଇ ଗାଡ଼ିର ମାଲିକ।
ହଇ।
ତ ଅସୁବିଧା କେଉଁଠି ହେଲା, ନା ଡ୍ରାଇଭରର ଭୁଲ ଥିଲା ନା ଆପଣଙ୍କର ଗାଡ଼ିର କିଛି ମେଣ୍ଟେନାନ୍ସର ଭୁଲ ଥିଲା, ସେ ସମ୍ପର୍କରେ କିଛି କୁହନ୍ତୁ।
ସେ ପ୍ରାୟ ବର୍ଷା ହେଇଥିଲା, ସନ୍ଧ୍ୟା 7:30 8ଟା ଆଡ଼େ ଗାଡ଼ି ଆଣିକରି ଆସୁଥିଲା। ସେଠି ଏକ ଚକା ପ୍ରେସର୍ କମ୍ ଥିଲା, ବର୍ଷାରେ ବ୍ରେକ୍ ମାରିଲା ପରେ ସ୍ଲିପ୍ ହେଇଗଲା, ଏଠି ପୋଲରେ ବାଜିଗଲା। ସେଟା ଆସିକରି ପୋଲଟା ଭାଙ୍ଗିଗଲା। ତାପରେ ଇଲେକ୍ଟ୍ରିକ୍ ବାଲାକୁ ସୂଚନା ଦେଲା ପରେ ଆସିକରି ଏବେ ସବୁ କାମ କରୁଛନ୍ତି। ନୂଆ ପୋଲ୍ ଗାଡ଼ି କରି କନେକ୍ସନ୍ଟା କରିଦେବେ ଏବେ ଆଉ।
ତ ବାସ୍ତବିକତା ସାର୍, ମୁଁ ଆପଣଙ୍କୁ ଗୋଟେ କଥା ପଚାରିବି। ହଁ, ଟ୍ରାକ୍ଟରର ଆପଣ ଏବେ କହୁଥିଲେ କି ଆଗ ଚକାରେ ପମ୍ପ କମ୍ ଥିଲା, ପ୍ରେସର କମ୍ ଥିଲା, ନା ଡ୍ରାଇଭରର ଭୁଲ ଥିଲା, କାହାର ଭୁଲ ଥିଲା?
କାର ଭୁଲ ଥିଲା, ମୁଁ ତ ଟ୍ରାକ୍ଟର ପାଖରେ ନଥିଲି। ସେ ଡ୍ରାଇଭର।
ନା, ଆମେ ଯାହା ଶୁଣିବାକୁ ପାଉଛୁ, ଆପଣ ଏବେ କହୁଥିଲେ କି ରାସ୍ତା କାଦୁଅ ପୂର୍ଣ୍ଣ ଥିଲା।
ହଁ।
ଆପଣ ନିଜେ ମଧ୍ୟ ଜଣେ ୱାର୍ଡ଼ ମେମ୍ବର ଅଛନ୍ତି। ରାସ୍ତା ଭଲ କରିବା କାମ ଆପଣଙ୍କର ନା ଗ୍ରାମବାସୀଙ୍କର?
ବର୍ଷା ହେଉଥିଲା, ପୁରା ଜମିରୁ ଉପର ଜଙ୍ଗଲରୁ ତ ପାଣି ଆସୁଛି ପୁରା। ରାସ୍ତା ସଫା କଲେ ଫେର କାଦୁଅ ଆସୁଛି। ଯେତେ ଥର ବର୍ଷା ହେବ ସେତିକି ଥର ଆସିବ କାଦୁଅ। ଡ୍ରେନ୍ର ସୁବିଧା ନାହିଁ ଗାଁରେ। ଡ୍ରେନ୍ ଯେଉଁଟା ଥିଲା, ଗାଁ ଲୋକ ଅଧା ପୋତି ଦେଇଛନ୍ତି ସେଠି ବାହାରୁ।
ବାସ୍ତବିକତା ଆପଣ ଦେଖୁଥିଲେ, ବର୍ତ୍ତମାନ ଏଠି ନିଜେ ୱାର୍ଡ଼ ସଭ୍ୟ ମଧ୍ୟ ଅସହାୟ ଅଛନ୍ତି। ନିଜେ ୱାର୍ଡ଼ ସଭ୍ୟ ଅଛନ୍ତି, ସେ ମଧ୍ୟ କହୁଛନ୍ତି କି ଉପର ପଟରୁ ନିମ୍ନ ପଟକୁ ଅତି ଦ୍ରୁତ ଗତିରେ ପାଣି ଆସିଥାଏ, ତା ସହିତ କାଦୁଅ ପରିପୂର୍ଣ୍ଣ ହୋଇଥାଏ, ତା ସହିତ ଡ୍ରେନେଜର ବ୍ୟବସ୍ଥା ନାହିଁ। ଏହି କାର୍ଯ୍ୟ ୱାର୍ଡ଼ ମେମ୍ବର ସାର୍ କରିବେ ନା ଗାଁ ଲୋକ କରିବେ, ସେଇଟା ମଧ୍ୟ ଆମର ପ୍ରଶ୍ନ ଥିଲା। କିନ୍ତୁ ସେ ନିଜେ କହିଛନ୍ତି କି ଆଗରୁ ପାଣି ଆସିଛି, ସେ ମଧ୍ୟ ୱାର୍ଡ଼ ମେମ୍ବର ହେଇସାରିଛନ୍ତି, ନିଶ୍ଚିତ ଭାବରେ ଏହାର ଉନ୍ନତି ସେ କରିବେ, ଏଇ ଆଶା ଆମେ ରଖୁଛୁ। କୁହନ୍ତୁ, କାଲି ଗୋଟେ ଆପଣଙ୍କର ଗାଁରେ ଅଘଟଣ ଘଟିଯିବାର ଗୋଟେ ଦୃଶ୍ୟ ସାମ୍ନାକୁ ଆସୁଥିଲା ଏବଂ ଗୋଟେ ବିଦ୍ୟୁତ ଖୁଣ୍ଟକୁ ଗୋଟେ ଟ୍ରାକ୍ଟର ଭାଙ୍ଗି ଦେଇଛି, ସେ ସମ୍ପର୍କରେ ଆପଣ କୁହନ୍ତୁ।
କାଲି ଯେଉଁ ଘଟଣାଟି ହେଲା, ବର୍ଷା ହେଉଥିଲା ସେ ସମୟରେ। ସେଇ ସମୟରେ ବର୍ଷା ହେବାରୁ ଲୋକମାନେ ଆଉ ଏଠି ନଥିଲେ, ନହେଲେ ସେ ସମୟରେ ପ୍ରାୟ ଏଠି ରହନ୍ତି। କିନ୍ତୁ ଆମେ ଘରେ ଥିଲୁ ସମସ୍ତେ, କେହି ଜାଣିନଥିଲୁ। ହଠାତ୍ ଯେତେବେଳେ ଶବ୍ଦ ଶୁଣିଲୁ, ଆମେ ବାହାରିଲୁ। ବାହାରିଲା ପରେ ଏସବୁ ଘଟି ଯାଇଥିଲା। ପିଲାଟି, ଯେଉଁ ପିଲାଟି ଥିଲା ଆମର ଛାତ୍ର ଜଣେ, ଡ୍ରାଇଭରଟା, ତାକୁ ବୋଧେ 18 ବର୍ଷ ବି ହେଇନଥିବ। ସେ କେଉଁ ଆଡ଼ୁ ଲାଇସେନ୍ସ ପାଇଲା ଆଉ ସେ କେମିତି ଗାଡ଼ି ଚଲାଉଥିଲା, ତାର ବି ତଦନ୍ତ ହେବା ଆବଶ୍ୟକ। ଏତେ କମ୍ ବୟସର ପିଲାମାନେ ଗାଡ଼ି ଚଲାଇବେ, ପୁଣି ନିଶା ଦ୍ରବ୍ୟ ସେବନ କରି, ତା ଏଭଳି ଘଟଣା ହେବନି ତ ଆଉ କ'ଣ ହେବ? ତେଣୁ
ନିରବଚ୍ଛିନ୍ନ ଭାବରେ ଏକେଏନ୍ ନ୍ୟୁଜ୍ ଆଜି ତରାପୁରରେ ପହଞ୍ଚିଛି ଏବଂ କିଛି ମହିଳାମାନଙ୍କ ସହିତ ମଧ୍ୟ ଅଛି କି ତାଙ୍କ ଗାଁରେ କାଲି ଗୋଟେ ଟ୍ରାକ୍ଟର ଯେତେବେଳେ ବିଦ୍ୟୁତ ପୋଲକୁ ଭଙ୍ଗେଇଛି। କିଛି ମହିଳା ମଧ୍ୟ ଅଛନ୍ତି, କ'ଣ ଅବସ୍ଥା ହେଉଥିଲା, କେମିତି ହେଉଥିଲା, ସେ ସମ୍ପର୍କରେ କହିବେ। ମା, ଆପଣ ଟିକେ କହନ୍, କାଲି ଆପଣଙ୍କ ଗାଁରେ ଗୋଟେ ଟ୍ରାକ୍ଟର ଇନେ ଗୋଟେ ଆମର ଯେନେ ଲାଇନ୍ ଖୁଟାକେ ଭଙ୍ଗେଇ ଦେଲା, ଏଇଟା କେତେ ସତ୍ କଥା କି ମିଛ କଥା?
ଏ ସତ୍ କଥା ନା, ଭଙ୍ଗେ ଦେଲାଟା।
କେତେବେଳେ ଭାଙ୍ଗଲା ଏଇଟା?
ଏଟା 7 ବଜେ ହେଇଥିବା ନାଇଁ?
ହଏ, ଶୋଇଥିନୁ ଆମେ, ନେଇ ଜାନୁ।
ତମେ 7 ବଜେ ଶୋଇ ଦେଇଥିଲ ନା ମାମା?
ଆର୍ କେଁ
ଲାଇନ୍ ଥିଲେ କେନ୍ତା କରମୁ ଗୋ? ପଲେଇ ଗଲା ଆରୁ।
କେତେବେଳେ ତ ଲାଗିନି ଥାଇ?
ହେ ଆଇଲା ଆର୍ ପଲେଇ ଗଲା। କାଲି ଦିନ ସାରା ଲାଇନ୍ ନି ଥିଲା।
ଘୁଡ଼ଘୁଡ଼ି ତ ହୁଇ କଲା।
ଏବେ ଆସିଲା ନା କେ ଲାଇନ୍?
ନାଇଁ, ତମେ
ଇସନ୍ ଲାଇନ୍ ନି ଆବାର, କେତେ ଲାଇନ୍ ଆବାର ତେ ଲାଇନ୍।
ତମେ କେନ୍ ଗାଁରେ ନୁ? ଘୁଡ଼ଘୁଡ଼ି ଚଡ଼ଚଡ଼ି ଦେଲା। ଘୁଡ଼ଘୁଡ଼ି ଚଡ଼ଚଡ଼ି ବେଲେ ତ ପୂଜା ମାର ଡର।
ଆ ସକାଳୁ ଲାଇନ୍ ନି ଥିଲା। ଆ ସକାଳୁ ଲାଇଟ୍ ନି ଥିଲା।
ହଇ, କାଲ ଏତ୍କି ବିଲୁନ ସକାଳୁ ନେଇଥି।
ଲାଇଟ୍ ନି ଥିଲା।
ନେଇଥି।
ଆର୍ ଛନେ କେ ଥିଲା।
ଆରୁ ପଛେ ପେନ୍ ଆନଲା, ପେନ୍ ଆନଲା କେ ଛାଡ଼ଲା କେ ଯାର ଦୁଆରେ କେନ୍ ଲୋକ ବସିଥିବ, ଯାର ଯାର ଘରେ ସେ ଶୋଇଥିଲୁ।
ଆର୍ ପଲେଇ ଗଲା। ପେନ୍ ବର୍ଷା ଦିନେ ଭଡାର ବସି ହେବା କେ?
ଶୋଇଥିଲୁ। କେ ମହଲିଆ ସତ କଥା ନାଇଁ କହ।
ପେନ୍ ବର୍ଷା ଦିନେ ଭଡାର।
ଆପଣମାନେ ବର୍ତ୍ତମାନ ମଧ୍ୟ ଦେଖୁଥିଲେ, ଜଣେ ବୁଢ଼ୀ ମା ଅଛନ୍ତି, ତାଙ୍କ ସହିତ ଅନ୍ୟ ଜଣେ ମା ଅଛନ୍ତି, ସେମାନେ ମଧ୍ୟ ସେଇ ସମାନ ଅଭିଯୋଗ ଆଣୁଛନ୍ତି କି କାଲିଠୁ ଏଇ ଗାଁରେ ବିଦ୍ୟୁତ କାଟ ହେଇଛି ସେଇ ପୋଲ ଉଲ୍ଟି ଯିବା ପାଇଁ। ଆଉ ଯେଉଁ ଟ୍ରାକ୍ଟରଟା ସେଇ ପୋଲକୁ ଉଲ୍ଟେଇଥିଲା, ବର୍ତ୍ତମାନ ଯାଏଁ ମଧ୍ୟ ବିଦ୍ୟୁତ ବିଭାଗ ନିରବଚ୍ଛିନ୍ନ ଭାବେ ଚେଷ୍ଟା କରୁଛି, ତଥାପି ମଧ୍ୟ ତାଙ୍କ ଗାଁରେ ବିଦ୍ୟୁତର ଅଭାବ ଅଛି।